କୁଆଡ଼େ ଗଲା ଏଟା? କେତେ ସମୟ ମଣିଷ ଅପେକ୍ଷା କଲାଣି, କେତେ ଜୋର ଖରା ହଉଛି ବି ଜାଣିପାରୁନି ସେ। ଫୋନଟା କରିଦବା। ଅଭଦ୍ରଟା ଫୋନଟା ବି ଉଠଉନି। କୁଆଡ଼େ ଯାଇଥିଲୁ ରେ? ଏସି ଭିତରେ ବଇଛୁ ତ କାଚ ଦେଇକିରି, ଖରା ତୋତେ ଜଣା ପଡୁନି। ନାଇଁ ନାଇଁ, ଯା।
ଆପଣ ଆଗ ସେ କେସ୍ ଫାଇଲ୍ କରନ୍ତୁ, ତାପରେ ଏସବୁ ସମସ୍ୟାର ସମାଧାନ କେମିତି କରାଯିବ ସେ ବିଷୟରେ ଚିନ୍ତା କରିବେ।
କେସ୍ ଫାଇଲ୍ କରିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ଥରେ ପାଦ ଆଗକୁ ବଢ଼େଇଲେ ଆଉ ପଛକୁ ଫେରି ହବନି।
10 ଥର ତ ଦୂରର କଥା, ମୁଁ ଥରୁଟେ ବି ଚିନ୍ତା କରିବିନି। ଆପଣ ବାସ୍ କେସ୍ ଫାଇଲ୍ କରନ୍ତୁ।
ଆକୁ ବୁଝେଇବାଟା ଏତେ ସହଜ କଥା ନୁହଁ।
ମୁଁ ଟିକେ ଶୁଣେ କଣ କହୁଛି ସେ ଝିଅ।
ଆପଣ ଏବେ ବି ବୁଝୁନାହାନ୍ତି, ଯେଉଁମାନଙ୍କ ପାଖରେ ପଇସା ବହୁତ ଥାଏ ସେମାନେ ଆଦୌ ଭଲ ଲୋକ ନୁହନ୍ତି।
ଆପଣ ମୋତେ ଏସବୁ କହିବା ପାଇଁ ଡାକିନାହାନ୍ତି ତ? ଯାହା କହିବାକୁ ଚାହୁଁଛନ୍ତି ଆପଣ ସିଧାସଳଖ କୁହନ୍ତୁ।
ଆପଣ ବହୁତ ସ୍ମାର୍ଟ ଅଛନ୍ତି। ଗୋଟେ ଗାଁରୁ ଆସିଥିବା ଗୋଟେ ଝିଅ ପାଖରେ ଯେ ଏତେ ବୁଦ୍ଧି ଥିବ ମୁଁ ଆଗରୁ କେବେ ହେଲେ ଦେଖିନଥିଲି।
ସେଇଟା ତ ଆପଣଙ୍କ ଦୁର୍ଭାଗ୍ୟ। ସହର ଝିଅମାନଙ୍କ ଅପେକ୍ଷା ଗାଁ ଝିଅମାନଙ୍କ ଜୀବନରେ ବେଶୀ ଲଢ଼େଇ କରିବାକୁ ପଡ଼େ, ଆଉ ସେଥିପାଇଁ ସେମାନଙ୍କ ବୁଦ୍ଧି ବି ବହୁତ ଅଧିକ। ଏବେ ସେ ସବୁକୁ ଛାଡ଼ି ଆପଣ ମୋତେ ଅସଲ କଥାଟେ କୁହନ୍ତୁ।
ଆରେ ଇଏ ତ ବହୁତ ସାହସୀ, ୟାକୁ ଏକୁଟିଆ ହ୍ୟାଣ୍ଡେଲ କରିବାଟା ମୋ ପକ୍ଷେ କାହିଁ ସମ୍ଭବ ଲାଗୁନାହିଁ। ଦେଖିବା ଇଏ ଓକିଲ ତାକୁ କେମିତି ବୁଝଉଛି।
ଦେଖନ୍ତୁ, ଏମିତି କେସ୍ ନ କରି ମଙ୍ଗରାଜ ପରିବାର ସହିତ ସେଟଲମେଣ୍ଟ କରିଦିଅନ୍ତୁ, ଆଉ ତା ବଦଳରେ ଭଲ ଟଙ୍କା ବି ମିଳିବ।
ଝିଅଟା ବୁଝିଗଲା ବୋଧେ।
ସାରା ଓଡ଼ିଶାରେ ଆଲୋକ ମଙ୍ଗରାଜର ନାଁ ଅଛି। ସେ କେବେ ବି ଚାହିଁବେନି ଯେ ତାଙ୍କ ମାନ ସମ୍ମାନ ଉପରେ କିଏ ଗୋଟେ ପ୍ରଶ୍ନ ବି ଉଠାଉ। ତେଣୁ ଆପଣ ଯେତେ ଟଙ୍କା ମାଗିବେ ସେ ସେତେ ଟଙ୍କା ଦେଇଦେବେ।
ଏ ଅଫରଟି କ'ଣ ଆଲୋକ ମଙ୍ଗରାଜଙ୍କ ପାଖରୁ ଆସିଛି କି? ମୁଁ ଭଲ ଭାବରେ ବୁଝିସାରିଛି ଯେ କେସ୍ ଫାଇଲ୍ କରିବା ଆଗରୁ ମଙ୍ଗରାଜ ପରିବାର ଆପଣଙ୍କ ସହ ଯୋଗାଯୋଗ କରିସାରିଛନ୍ତି। ସେମାନେ ଆପଣଙ୍କୁ ଯାହା ବୁଝେଇଛନ୍ତି ଆପଣ ମୋତେ ସେଇ କଥା କହି ରାଜି କରିବାକୁ ଚେଷ୍ଟା କରୁଛନ୍ତି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ।
ଆପଣ ଆଲୋକ ମଙ୍ଗରାଜକୁ ମୋ ପକ୍ଷରୁ କହିଦେବେ ଯେ ମୁଁ ଏ ଅଫରକୁ କେବେ ବି ଗ୍ରହଣ କରିବିନି, ଆଉ ସେ ପଇସା ଦେଇ ମୋ ପାଟି କେବେ ବି ବନ୍ଦ କରାଇ ପାରିବେନି।